ସକାଳୁ ସକାଳୁ କାହ୍ନା ମୋତେ ଯାଇକି ସେଜରୁ ଉଠେଇ ଆଣିଲା, "ନୀଲ ଦିଦି, ଆଜି ମୋର ଫଙ୍କସନ୍ ଅଛି ଆଉ ମୋତେ ଟିକେ ସଜେଇ ଦିଅ।" ମୁଁ ରେଡ଼ି ହେଇକି ଆସିଲି ହେରି କାହ୍ନାକୁ ସଜେଇବା ପାଇଁ। ଏବେ ଅଧା ଅଧି ସଜେଇ ଦେଲି, ତ ଆଉ ଟିକେ ଅଛି ସଜ ହେବା ପାଇଁ। କିନ୍ତୁ କାହ୍ନାକୁ କହିଲି, ପେମେଣ୍ଟଟା ଦେଇଦେବୁ। କାହ୍ନା କହିଲା, "ନୀଲ ଦିଦି, ମୁଁ ରୋଜଗାର କଲେ ପଇସା ନିଶ୍ଚୟ ଦେବି ତୁମକୁ, ଆଉ ଏବେ ଫଙ୍କସନ୍ରୁ ଫେରିଲେ ମୁଁ ତୁମକୁ ଥଣ୍ଡା ଦେବି ପିଇବା ପାଇଁ।" ମୁଁ କହିଲି, ହଉ। ଆଉ ଦେଖନ୍ତୁ କାହ୍ନାର ଏଇଟା ମେକଅପ୍ ବକ୍ସ। ଆପଣମାନଙ୍କୁ ଯଦି ଏଇ ମେକଅପ୍ ବକ୍ସଟା ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୁଁ କାହ୍ନାକୁ ଲିପଷ୍ଟିକ୍ଟା ସଜେଇଦେଲି, ଦେଖିପାରୁଥିବେ। ଫାଇନାଲି ଆମେ କାହ୍ନାକୁ ଗେଟଅପ୍ ଦେଇଦେଲୁ, ଶିବ ଗେଟଅପ୍। ଏଇ କଲର୍ ଯଦି ଚାହୁଁଛନ୍ତି ଆଣିବା ପାଇଁ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥାଇପାରେ ଯଦି। ଆଉ କାହ୍ନା ଆମର ପୁରା ଶିବ ଗେଟଅପ୍ ନେଇଗଲେ, ପୁରା ରେଡ଼ି ହେଇଗଲେ। ଏବେ ଆମେ କାହ୍ନାକୁ ମାଳି ପିନ୍ଧେଇଦେବା।
ସେ ସବୁ ପ୍ରକାର ପିନ୍ଧିବ।
ଆଉ ଗୋଟେ ମାଳି ପିନ୍ଧିଦେବା। କାହ୍ନାକୁ ମୁଁ କୃଷ୍ଣ ଗେଟଅପ୍ ଦେଇଦେଲି। ତ ଏବେ ଆମେ ଘରକୁ ଚାଲିଲୁ, ସେ ତାଙ୍କ ଫଙ୍କସନ୍କୁ ଚାଲିଲା। କାହ୍ନାକୁ ମେକଅପ୍ ଦେଇ ଘରେ ପହଞ୍ଚିଲା ବେଳକୁ ବୋଉ ମୋତେ ମୁଢ଼ି ସେଉ ଗୋଳେଇକି ଦେଇଦେଲା। ତ ସିଏ ଜାଣିଛି ନା, ତା ଝିଅ କେବେ ଭୋକରେ ରହିପାରେନି ଅଧିକ ସମୟ। ମୁଁ ଟିକେ ଭୋକ ବିକଳି। ତ ମୁଢ଼ି ସେଉ କାହାକୁ ଭଲ ଲାଗେ ତ କମେଣ୍ଟରେ ନିଶ୍ଚୟ ଜାଣିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଟାଟା, ବାଏ ବାଏ।